ଋଷିକୂଲ୍ୟା ମାଲାମାଲ ମାଫିଆ, ଚିକ୍କଣ ଖଣି ମନ୍ତ୍ରୀ ଭକୁଆ। ଗଞ୍ଜାମ, ବଦଳିଛି ସରକାର, ହେଲେ ଜିଲ୍ଲାର ଖଣି ମନ୍ତ୍ରୀ ଥାଇ ମଧ୍ୟ ଗଞ୍ଜାମରେ ବଦଳିନି ବାଲି ମାଫିଆଙ୍କ ଉତ୍ପାତ। ଗତ ସରକାରର 24 ବର୍ଷ ଶାସନରେ ରାଜସ୍ୱ ବିଭାଗ ସଂସ୍କାର ନାଁ ନେଇ ସେପଟେ ଅଧିକାରୀ କର୍ମଚାରୀଙ୍କୁ ସରକାରୀ ଦଳର ପ୍ରଚାରରେ ଲଗେଇ ଏପଟେ ବାଲି ପଥର ମାଫିଆଙ୍କୁ ଜିଲ୍ଲାର ନଦୀ ବାଲି ପଥର କୁଆନୀକୁ ଅବୈଧ ଲୁଣ୍ଠନ କରିବାକୁ ଯେମିତି ତୃତୀୟ ମହଲାରୁ ଗଜପତି ହୁକୁମ ରହୁଥିଲା, ଠିକ୍ ସେହିଭଳି ଚଳିତ ସରକାରରେ ମଧ୍ୟ ଗଞ୍ଜାମରେ ସୀମା ଟପିଛି ବାଲି ପଥର ଚୋରଙ୍କ ଦୌରାତ୍ମ୍ୟ। ରାଜସ୍ୱ ବିଭାଗରୁ ଲଘୁ ଖଣିଜ ଦ୍ରବ୍ୟକୁ ଇସ୍ପାତ ଓ ଖଣି ବିଭାଗକୁ ହସ୍ତାନ୍ତର ପରେ ଜିଲ୍ଲାର ଜୀବନରେଖା ଋଷିକୂଲ୍ୟା ନଦୀରେ ଦୁର୍ବିସହ ହେଉଛି ଅବାଧ ବାଲି ଚାଲାଣ। ବଢ଼ିବାରେ ଲାଗିଛି ବାଲି ମାଫିଆଙ୍କ ଆତଙ୍କ। ଦିନ ଦହାଡ଼ରେ ସରକାରଙ୍କ ନଷ୍ଟ ହେଉଛି କୋଟି କୋଟି ଟଙ୍କାର ରାଜସ୍ୱ। ଋଷିକୂଲ୍ୟା ନଦୀ ପ୍ରବାହିତ ଅଞ୍ଚଳ ପ୍ରତିନିଧି ଭାବେ ସୋରଡ଼ା ବିଧାୟକ ବାଲି ଚୋରି ରୋକିବା ନେଇ ଋଷିକୂଲ୍ୟା ବାଲିଘାଟ ଚଢ଼ାଉ କରି ଚର୍ଚ୍ଚାରେ ରହିଥିବା ବେଳେ ଆସିକା ବିଧାୟକ ସରୋଜ ପାଢ଼ୀଙ୍କ ବାଲି ମାଫିଆଙ୍କ ସମ୍ପର୍କ ରାଜ୍ୟରେ ଚହଳ ପକାଇ। ଏଣେ ମାଫିଆଙ୍କ ମାଡ଼ ଭୟରେ ଜିଲ୍ଲା ଖଣି ବିଭାଗ କାର୍ଯ୍ୟାଳୟ ଅଧିକାରୀ ଏବଂ ସ୍ଥାନୀୟ ତହସିଲଦାର ସବୁ ସୀମା ପାର ଭିତିରି କାରବାରରେ ନୀରବି ଯାଇଥିବା ବେଳେ ଗଞ୍ଜାମରେ ରାହାଜାନି ଚଳାଇଛନ୍ତି ଲଘୁ ଖଣିଜ ଦ୍ରବ୍ୟ ମାଫିଆ। କିନ୍ତୁ କିଛି ସଚୋଟ ଅଧିକାରୀଙ୍କ କବଳରୁ ଖସି ପାରୁନାହାନ୍ତି ବାଲି ମାଫିଆ। ସେମାନେ ଅବୈଧ ଚାଲାଣ କରୁଥିବା ନେଇ ଜବତ କରିଥିବା ବେଳେ ଗତକାଲି ଗୁରୁବାର ଦିନ ହିଞ୍ଜିଳି ତହସିଲଦାର ତପନ କୁମାର ମହାପାତ୍ର 7 ଗୋଟି ବାଲି ବୋଝେଇ ହାଇୱା ଗାଡ଼ି ଜବତ କରି ହିଞ୍ଜିଳି ଥାନାରେ ଜିମା ଦେଇଥିବା ସୂଚନା। ରାଜସ୍ୱ ବିଭାଗୀୟ ସୂଚନା ପ୍ରକାରେ ଜିଲ୍ଲାର ଅଧିକାଂଶ ବାଲି ସୈରାତ ବୈଷୟିକ କାରଣରୁ ଅଣନିଲାମୀ ରହିଥିଲା ବେଳେ ଖଣି ବିଭାଗ କର୍ତ୍ତୃପକ୍ଷଙ୍କ ଜାଣତରେ ନିଲାମୀରେ ଥିବା ସୈରାତଗୁଡ଼ିକର ସୀମା ସରହଦ ବାହାରୁ ହଜାର ହଜାର ସିଏମ୍ ବାଲି ପ୍ରତ୍ୟହ ଚାଲାଣ ହେଉଥିବା ଜଣାପଡ଼ିଛି। ଗଞ୍ଜାମର ଜୀବନରେଖା ଋଷିକୂଲ୍ୟା ନଦୀରେ ସାମ୍ପ୍ରତିକ ଅବୈଧ ବାଲି ଚାଲାଣ ନେଇ ସ୍ଥାନୀୟ ଲୋକେ ଯୁଦ୍ଧମ ଦେହି ଡାକରା ଦେବା ଆଗରୁ ଜିଲ୍ଲା ପ୍ରଶାସନ ଏବଂ ଖଣି ବିଭାଗ ବିହିତ ପଦକ୍ଷେପ ଗ୍ରହଣ ନ କଲେ ଆସନ୍ତା ଦିନରେ ଏହାକୁ ନେଇ ତୀବ୍ର ଆନ୍ଦୋଳନର ରୂପ ନେବା ଅବଶ୍ୟମ୍ଭାବୀ ହୋଇଛି। ଶଙ୍କର କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ ଲାଇଭ୍।
ନଦୀରେ ପାଣି ଆସିଲେ ଆମେ ଚାଷ କରୁଛୁ। ବାଲି ମାଫିଆ ମାନେ ବାଲି ଚୋରେଇ ନେଉଛେ, ତାଙ୍କ ସଜ ଦେଖିକିରି ନେଉଛନ୍ତି ହେଲା। ଏଟା ହାଇୱାଇ ରାସ୍ତା କରିଛି ନା, ଏଇଟା ହାଇୱାଇ ଜେସିବି ଆସିକିରି ଖୋଳି ଦେଇଛି, ସବୁ ଖୋଳି ଦେଇଛି ଆଜ୍ଞା। ଜେସିବିରେ ଦିନ ନେଇଛନ୍ତି ଆଜ୍ଞା ସବୁ। କହେ ସେ ପାନୁ ଆଣିଛି ବୋଲି ଜଣା ନା। ହେ ଲାଗୁଥାଇ 20-25 ହବ ଗାଡ଼ି ଲାଗୁଥାଇ ହାଇୱାଇ ତର ଚୋରେଇକିରି ନେତି। କିଏ ଆଉ କିଏ କହେ ସେ ପାନୁ ଆଣିଛି ବୋଲି ଜଣା ନା। ଆମେ ଆଉ ଚାଷୀ ଲୋକ ବଞ୍ଚିବେ କେମିତି? ଖାଲ ହେଇଗଲା ତ ନଦୀ, ଆମେ ହସ୍ତି କେମିତି ପକେଇବେ, ବୁଡ଼ କେମିତି ପାରିବେ? ଧ୍ୱଂସ ହେଇଗଲା ଆଜ୍ଞା। ବାଲି ଉଠିବା ଦ୍ୱାରୁ ନଦୀ ଖାଲ ହେଇକିରି ଧ୍ୱଂସ ହେଇଗଲା। ସବୁ ବାଲି ମାଫିଆ ନଦୀରୁ ବାଲି ଚୋରେଇକି ନେଇକିରି ଖାଲ ହେଇଗଲା ନଦୀ। ଆଉ କେଉଁଠି ବାଲି ଅଛି? ଖାଲ ତ ହେଇଗଲା।
ବାଲି କଥା କହିଲେ ବାଲିର ହେଲା ସବୁଥିର ସୂତ୍ରଧର। କିନ୍ତୁ ଦିନ ବେଳେ ବାଲି ଟ୍ରକ୍ ଆସୁଛି, ଯେଉଁଟା ହାଇକୋର୍ଟ ଷ୍ଟ୍ରିକ୍ଟଲି ମନା କରିଛି, ଦିନ ବେଳେ ବାଲି ଟ୍ରକ୍ କରିବନି। ରାଜନେତା ହିସାବରେ କେତେ ବନ୍ଦ କରିବୁ? ପ୍ରଶାସନର ଦାୟିତ୍ୱ ହେଉଛି ବାଲି ବନ୍ଦ କରିବା। ବାଲି ମଦ ଏତିକି ଏବେ ପ୍ରବାହ ହୋଇଯାଇଛି, ଯୁବ ସମାଜ ଆଜି ସମସ୍ତେ ଭାଇନା ହେବାକୁ ସର୍ଦ୍ଦା। ଭାଇନା ହେବା ଦ୍ୱାରା କ'ଣ ହେଉଛି? ସମାଜ ଆଜି ଅନ୍ଧକାର ଭିତରକୁ ଯାଉଛି। ଯୁବ ସମାଜ ଯେଉଁମାନେ ବାଲି ଇଏ କରୁଛନ୍ତି, ସେମାନଙ୍କୁ ଷ୍ଟ୍ରିକ୍ଟ ଆକ୍ସନ୍ ନିଅନ୍ତୁ। ଗାଡ଼ି ସେମାନଙ୍କର ଯେହେତୁ ଅତି ସହଜରେ ବେଲ୍ ହେଇଯାଉଛି, ସେସବୁ ବନ୍ଦ କରିବାକୁ ଚାର୍ଜସିଟ୍ ନ ଦେଇକି ଗାଡ଼ି ଦବାନ୍ତୁ। 2-3 ମାସ ଗାଡ଼ି ଦବାଇଲେ ସେମାନଙ୍କ ଉପରେ ପ୍ରେସର ପଡ଼ିବ। ଏଥିସହିତ ବମ୍ ଫୁଟିଛି, ଆପଣ ଦେଖିବ ବାଲି ପାଇଁ ଖରିଡ଼ା ଗାଁରେ ଆଜି ବମ୍ ଫୁଟିଛି। ତ ଏସବୁ ଜିନିଷ ପୋଲିସ, ମୁଁ କହିବି, ଆଜି ନିଷ୍କ୍ରିୟ ହୋଇଯାଇଛି। ପୋଲିସକୁ ମୋର ଅନୁରୋଧ ରହିବ, ସକ୍ରିୟ ହୁଅନ୍ତୁ। ଗଞ୍ଜାମରୁ ଏ ଗୁଣ୍ଡାରାଜ କେମିତି ବନ୍ଦ ହେବ, ଗୁଣ୍ଡାମାନେ କେମିତି ଦମନ ହେବେ, ଏଇଥି।